Audio Jungle.
ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରିଛି। କରୋନା ଦ୍ୱିତୀୟ ଲହରୀରେ ଅଧିକାଂଶ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଅନ୍ତିମ ସଂସ୍କାର କରୁଥିବା ଜଗତସିଂହପୁର ପୌର ପରିଷଦ କର୍ମଚାରୀଙ୍କୁ ସମାଜସେବୀ ପ୍ରଦୀପ ଶତପଥୀ ଓ ତାଙ୍କ ପ୍ରିୟ ଶିଷ୍ୟ, ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଚୌଧୁରୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ ଭୟରେ ନିଜ ଲୋକମାନେ ଆପଣା ସମ୍ପର୍କୀୟଙ୍କ ଶବକୁ ପୂର୍ଣ୍ଣ ଅପେକ୍ଷା କରୁଥିବା ବେଳେ ପୌର ପରିଷଦର କର୍ମଚାରୀଙ୍କ ନିରବଚ୍ଛିନ୍ନ ସେବାକୁ ଉଭୟ ଭୂୟସୀ ପ୍ରଶଂସା କରି ସେମାନଙ୍କୁ ନିଶ୍ଚୟ ଈଶ୍ୱର କୃପା ପ୍ରାପ୍ତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.